ନିମୁ ସୁଇଟ୍ ଷ୍ଟଲରେ ଚାଲିଥିଲା ଖୁଲମ ଖୁଲା ନିମ୍ନମାନର ଖାଦ୍ୟ ବିକ୍ରି। ବିନା ଫୁଡ୍ ସାର୍ଟିଫିକେଟରେ ଚାଲିଛି ନିମୁ ସୁଇଟ୍ ଏବଂ ରେଷ୍ଟୁରାଣ୍ଟ। ବିନା ଫୁଡ୍ ସାର୍ଟିଫିକେଟରେ କିଭଳି ଚାଲିଛି ନିମୁ ସୁଇଟ୍ ଏବଂ ରେଷ୍ଟୁରାଣ୍ଟ? ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଜାରକା ବଜାର ନିକଟରେ ଥିବା ନିମୁ ସୁଇଟ୍ ଏବଂ ରେଷ୍ଟୁରାଣ୍ଟରେ ଖାଦ୍ୟ ସୁରକ୍ଷା ବିଭାଗୀୟ ଅଧିକାରୀ ରାକେଶ କୁମାର ସାହୁଙ୍କ ଅଚାନକ ଚଢ଼ାଉ। ଖାଦ୍ୟର ମାନ ପରଖିବା ସହ ପ୍ରସ୍ତୁତି ହେଉଥିବା ସ୍ଥାନର ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ବାସି ଖାଦ୍ୟ ନଜରକୁ ଆସିଥିବା ବେଳେ ଏନେଇ ଦୋକାନୀଙ୍କ ଉପରେ 3000 ଟଙ୍କାର ଜୋରିମାନା କରିଥିଲେ। ତେବେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଜାରକା ବଜାର ଏକ ପ୍ରମୁଖ ସ୍ଥାନ ହୋଇଥିବା ବେଳେ ଏଠାରେ ସ୍କୁଲ ଏବଂ କଲେଜ ମଧ୍ୟ ରହିଛି। ଯଦି ଏଭଳି ଖାଦ୍ୟ ଏଠାରେ ପୁନର୍ବାର ମିଳେ, ତେବେ ସେଠାକାର ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ ବୋଲି ସେଠାକାର ଜନସାଧାରଣମାନେ କହିଛନ୍ତି।
ତେଣୁକରି ଚେକିଂରେ ଆସିଥିଲି ଆଉ।
ତ ଆଉ ଲୋକମାନେ ଅଭିଯୋଗ କରିଛନ୍ତି ବାସି ଖାଦ୍ୟ ମିଳୁଛି ବୋଲି, ସେ ବିଷୟରେ କ'ଣ କହିବେ?
ହଁ, ବାସି ଖାଦ୍ୟ କିଛିଟା ମିଳିଲା, ଯେଉଁଟାକି ମୁଁ ଡିସ୍ପୋଜ୍ କଲି, ଫୋପଡ଼ା ତାକୁ ଗଲା। ବାସି ଖାଦ୍ୟ ଯେଉଁଟାକି କ୍ୱାଲିଟି ଜଣାପଡ଼ୁଥିଲା ପୁରା।
ଆଙ୍କର ଫୁଡ୍ ଲାଇସେନ୍ସ ଅଛି ନା ନାହିଁ?
ଫୁଡ୍ ଲାଇସେନ୍ସ ଆପ୍ଲାଏ କରିଛନ୍ତି।
ଆପ୍ଲାଏ କରିଛନ୍ତି, କେତେ ମାସ ହେବ?
ନାଇଁ, ଏବେ ଜଷ୍ଟ ନୂଆ ଖୋଲା ହେଲା ତ, ଏବେ ଜଷ୍ଟ ଆପ୍ଲାଏ।
କିପରି ପୂର୍ବରୁ ଏ ବେପାର କରୁଥିଲେ ଲାଇସେନ୍ସ ବିଘ୍ନରେ?
ଷ୍ଟାର୍ଟ କଲା କରୁ କରୁ ସେମାନେ ଆପ୍ଲାଏ କରିବା କଥା, ସିଏ ଲେଟ୍ କରିଛନ୍ତି।
ଯେହେତୁ ଆମ ପାଖରେ ସୂଚନା ଅଛି ଦୀର୍ଘ 20-30 ବର୍ଷର ଦୋକାନ, ଇଏ କେମିତି ଆପ୍ଲାଏ କରିନାହାନ୍ତି?
ସିଏ ନାଇଁ, ତାଙ୍କ ହିସାବରେ ତ ସିଏ ଏବେ ମାସେ ହେଲା ଖୋଲିଛନ୍ତି। ବୁଝିଲେ କି? ତ ଏବେ ସେ ଆପ୍ଲାଏ କରିଛନ୍ତି, ତ ଆଜ୍ ସୁନ୍ ଆଜ୍ ପସିବଲ୍ ଯଦି ଡକ୍ୟୁମେଣ୍ଟ ଠିକ୍ ଥିବ ସେଟା ଅଫିସରେ approve ହେବ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ରେଷ୍ଟୁରାଣ୍ଟ ଉପରେ ଫୁଡ୍ ଡିପାର୍ଟମେଣ୍ଟ ଆସିଥିଲେ, ଅଫିସର ଯାଞ୍ଚ କରୁଥିଲେ?
ତା ବିଷୟରେ କ'ଣ କହିବେ ଆପଣ?
କିଛି କମ୍ପ୍ଲେନ୍ ଥିଲା ବୋଧେ, ସେଥିପାଇଁ ଆସିଥିଲେ। କିନ୍ତୁ ଆମର ଖାଦ୍ୟ କିଛି ବାସି ନଥିଲା, ଅଳ୍ପ କିଛି ତଡ଼କା ଆଉ ଅଳ୍ପ ଗୋଟେ ଛୋଟ ଡିସ୍ରେ ଅଳ୍ପ କୋବି ଥିଲା, ସେଇଟାକୁ ନେଇ କରିଛନ୍ତି। ତାପରେ ପଛପଟ ଡ୍ରେନେଜ୍ କାମଟା ହେଇପାରୁନାହିଁ, ସେଇଥିପାଇଁ ସେ କମ୍ପ୍ଲେନ୍ କରିଛନ୍ତି ଆଉ।
ଚାଲାଣ।
ପରିଚୟ ଦେଲେ।
ସାର୍, ଟିକେ ପରିଚୟ।
ନିର୍ମଳ କୁମାର ସାହୁ।
ସାର୍, ଆପଣଙ୍କ ନିମୁ ସାହୁ ସୁଇଟ୍ ଷ୍ଟଲ୍ ଆପଣଙ୍କର।
ଆଜ୍ଞା।
ଆଜି ଯେଉଁ ଫୁଡ୍ ଇନ୍ସପେକ୍ଟର ଆସିଲେ, ଆପଣଙ୍କର ଛାନଭିନ କରିକି ଯେଉଁ ଗଲେ, ତା ବିଷୟରେ ଆପଣ କ'ଣ କହିବେ? ଏବଂ ଚାଲାଣ ବି କାଟିଛନ୍ତି ଶୁଣିବାକୁ ମିଳିଲା।
ହଁ, ଚାଲାଣ କାଟିଛନ୍ତି। ସେ ପଛଟା ଆମର ଯେଉଁ ଜାଗାଟା ସଫା ହେଉଛି, ସେ ଜାଗାଟା କାମ ହେଇନି ଟିକେ, ତେଣୁକରି ସେ ଯୋଗୁଁ ସେ ଫାଇନ୍ କାଟିଛନ୍ତି।
ଯାଜପୁରରୁ ଗୌତମ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।